ମୁଁ ସର୍ବପ୍ରଥମେ ମୁଁ ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ସମ୍ମାନ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ରାଜ୍ୟ ସଭାପତି ମନମୋହନ ସାମଲଜୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସିଏସି କମିଟିକୁ ମଧ୍ୟ ଧନ୍ୟବାଦ ଜଣାଉଛି। କେନ୍ଦ୍ର ନେତୃତ୍ୱ, ଶୀର୍ଷ ରାଜ୍ୟ ନେତୃତ୍ୱ ସମସ୍ତଙ୍କୁ ଧନ୍ୟବାଦ। ଆଉ ଡାବୁଗାଁ ନିର୍ବାଚକ ମଣ୍ଡଳୀ ତରଫରୁ କୌଣସି ହେଭିୱେଟ୍ ସେମିତି କିଛି ନାହିଁ। ଲୋକଙ୍କୁ ଭୁଆଁ ବୁଲେଇକି, କେନ୍ଦ୍ର ଲୋକଙ୍କୁ ଭୁଆଁ ବୁଲେଇକି ସେମାନେ କହୁଛନ୍ତି, ତାଙ୍କର ଯୋଜନା କିଛି ନାହିଁ। ତାଙ୍କେ ଇଲା ଜରି କଡ଼ୁ ମିକ୍ସଚର ଦେଇକି ଲୋକଙ୍କ ପାଖରେ ଯାଉଛନ୍ତି, ସେଟା ଯୋଜନା କିଛି ନାହିଁ ଆଜ୍ଞା। କିନ୍ତୁ କେନ୍ଦ୍ର ସରକାର ଯେଭଳି ଭାବରେ ଯୋଜନା ଲୋକ ବୀମା ମୁଖୀ ଯୋଜନା ପ୍ରୋଭାଇଡ଼ କରିଛନ୍ତି, ସେ କେନ୍ଦ୍ର ସରକାର ଯୋଜନାକୁ ହାଇଜାକ୍ କରିକି ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ଧରି ଶାସନ, କୌଣସି ଯୋଜନା ଆଙ୍କର ନାହିଁ। କେନ୍ଦ୍ର ସରକାର ଯୋଜନାକୁ ହାଇଜାକ୍ କରିକି ଲୋକ ପାଖରେ ଭୁଆଁ ବୁଲାଉଛନ୍ତି ଏବଂ କେନ୍ଦ୍ର ସରକାରଙ୍କର 5 କେଜି ଫ୍ରି ରାସନ, ହର ଘର ହର ଜଳ, ଟେପ୍ ଯୋଗେ ପାଣି, କୃଷି ବୀମା, ଆମର ପିଏମ୍ କିଷାନ ନିଧି ଯୋଜନା ମାସ 2000 2000 ଯେଉଁ ମିଳୁଛି, ସେସବୁ ଯୋଜନା ଏବଂ କେନ୍ଦ୍ର ସରକାର ତରଫରୁ ଭାରତମାଳା ପ୍ରୋଜେକ୍ଟ ମଧ୍ୟ ନବରଙ୍ଗପୁର ଜିଲ୍ଲା ପାଇଁ ଦେଇଛନ୍ତି ଆଉ ରେଲୱେ ଲାଇନ୍ ମଧ୍ୟ 2024 ପାଇଁ ଦେଇଛନ୍ତି।
ମୁଦ୍ଦା କଣ ରହିବ ଜନସାଧାରଣଙ୍କ ପାଇଁ?
ମୁଖ୍ୟ ମୁଦ୍ଦା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରତ୍ୟେକ ଘରେ ପ୍ରତ୍ୟେକ ମା ମାଉସୀମାନଙ୍କୁ ପେନସନ୍ ଆଉ ମୋ ସରକାର ଆସିଲେ, ଭାରତୀୟ ଜନତା ପାର୍ଟି ତରଫରୁ ଆମର ସରକାର ଆସିଲେ 3100 ଧାନ କୁଇଣ୍ଟାଲ ପିଛା ଦିଆଯିବ ଏବଂ ପ୍ରତ୍ୟେକ ମହିଳା, ପ୍ରତ୍ୟେକ ମା ମାନଙ୍କୁ 1000 ଟଙ୍କା ଭତ୍ତା ଦିଆଯିବ। ମୁଖ୍ୟ ମୁଦ୍ଦା।
ହେଭି ନେତା ଅଛନ୍ତି, ଆପଣ କେମିତି ଟକ୍କର ଦେବେ? ଜନତା ଆପଣଙ୍କୁ କାହିଁକି ପସନ୍ଦ କରିବେ?
ଏବେ କିଛି ନାହିଁ। ମୁଁ ଜଣେ ଉଚ୍ଚ ଶିକ୍ଷିତ, ମୁଁ ଲରେ ଏମଏ କରିଛି ଆଉ ଓକିଲାତିରେ ମୁଁ ସରକାରୀ ଓକିଲ ମଧ୍ୟ ଥିଲି। ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର କ୍ୟାଡର ଭିତ୍ତିକରେ ମୁଁ ନିଯୁକ୍ତି ପାଇଛି। ଲୋକଙ୍କର ସୁଖ ଦୁଃଖରେ, ବାହାଘର, ଦଶାଘର, ମେଡ଼ିକାଲ କେସ୍ରେ ପ୍ରତ୍ୟେକ ଜାଗାରେ ମୁଁ ଦୀର୍ଘ 10 ବର୍ଷ ଓକିଲାତି ଜୀବନରେ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଲୋକଙ୍କ ରାସ୍ତାଘାଟ, ବନ୍ଧ ପୋଖରୀ ଏସବୁ ଲୋକଙ୍କର ପାଇଁ ମୁଁ ଆଡମିନିଷ୍ଟ୍ରେଟିଭକୁ ସବୁବେଳେ ମୁଁ ପ୍ରୋଭାଇଡ଼ କରି ଆସିଛି।
କେତେ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ 100କୁ 100, 100% ମୁଁ ଆଶା ଅଛି। ଲୋକ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଗତ 10 ବର୍ଷ, ଆମ 25 ବର୍ଷ ସରକାରକୁ ରିଜେକ୍ଟ କଲେଣି ଆଉ ଭାରତୀୟ ଜନତା ପାର୍ଟିକୁ 2024 ମସିହାରେ ବିଧାୟକ ରୂପେ ସୋମନାଥ ପୂଜାରୀ ଯୁବ ଆଇନଜୀବୀ ନିଶ୍ଚିତ ଭାବରେ ଆସେମ୍ବଲିକୁ ପଠାଇବେ ଏବଂ ନିଶ୍ଚିତ ଭାବରେ ମୁଁ ଲୋକଙ୍କର ଦୁଃଖ ସୁଖ ମୁଁ ଉପସ୍ଥାପନ କରିବି।